ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ବିବାହ କରିଥିବା ନେଇ ଚର୍ଚ୍ଚା। ହାର୍ଦ୍ଦିକ ମାହିକାଙ୍କ ଫଟୋ ଭାଇରାଲ ପରେ ଗୁପ୍ତ ବିବାହ କରିଥିବା ନେଇ କଥା ଉଠୁଛି। ମାହିକାଙ୍କ ମଥାରେ ଲାଗିଥିବା ସିନ୍ଦୁରକୁ ନେଇ ବଢୁଛି ଚର୍ଚ୍ଚା। ପୁଣି ଥରେ ବିବାହ କରିଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା? ହାର୍ଦ୍ଦିକଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଏବେ ଜୋର ଧରିଛି। ନିଜ ଗର୍ଲଫ୍ରେଣ୍ଡ ମହିକା ଶର୍ମାଙ୍କୁ ବିବାହ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏକ ଫଟୋ ସାମ୍ନାକୁ ଆସିବା ପରଠାରୁ ହିଁ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି। ଅନେକ ୟୁଜର୍ସଙ୍କ ମତରେ ଦୁହେଁ ଚୁପଚାପ ବିବାହ କରିନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ସେତେବେଳେ ଆରମ୍ଭ ହେଲା ଯେତେବେଳେ ଫଟୋ ଭାଇରାଲ ହେଲା। ଏହି ଫଟୋରେ ଲୋକଙ୍କ ନଜର ମାହିକାଙ୍କ ମଥାରେ ଲାଗିଥିବା ସିନ୍ଦୁର ଉପରକୁ ଯାଇଥିଲା, ଯେଉଁଥିରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ପୋଜ୍ ଦେଉଥିବାର ଦେଖାଯାଉଛନ୍ତି। ଜଣେ ବୃଦ୍ଧା ଦୁହିଁଙ୍କ ହାତ ଧରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏ ଫଟୋ ସାମ୍ନାକୁ ଆସିବା ପରେ ଅନେକ ୟୁଜର୍ସ ଅନୁମାନ କରିଛନ୍ତି ଯେ ଏ ଫଟୋ କୌଣସି ବ୍ୟକ୍ତିଗତ ବିବାହ କିମ୍ବା ରୀତିନୀତି ପରର ହୋଇଥାଇପାରେ। ତେବେ ହାର୍ଦ୍ଦିକ କିମ୍ବା ମାହିକାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଆନାଉନ୍ସ ହୋଇନାହିଁ। ଦୁହିଁଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଦ୍ରୁତ ଗତିରେ ସେୟାର ହେବାରେ ଲାଗିଛି। ଫ୍ୟାନ୍ସଙ୍କ ମତରେ ଦୀର୍ଘ ସମୟ ଧରି ଡେଟ୍ କରିବା ପରେ ଏବେ ଦୁହେଁ ନିଜ ସମ୍ପର୍କକୁ ପରବର୍ତ୍ତୀ ପାଦକୁ ନେଇଛନ୍ତି। ହାର୍ଦ୍ଦିକ ଏବଂ ମାହିକାଙ୍କ ଜୀବନରେ ଏକ ନୂଆ ଆରମ୍ଭ କରିଛନ୍ତି। Bureau report, OTV digital.